ମା ହେଙ୍ଗୁଳା ଯାତ୍ରା ଉଦଯାପିତ। ଗତକାଲି ସନ୍ଧ୍ୟାରେ ବ୍ରହ୍ମଗିରିର ମା ହେଙ୍ଗୁଳା ଯାତ୍ରାର ଉଦଯାପନୀ ଉତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ଏଠାରେ ନାଗା ନାଚ, ଦେବୀ ନାଚ ସାଙ୍ଗକୁ ବାଡ଼ି ଖେଳ, ସାହି ଯାତ୍ରୀ ବାହାରିଥିଲା। ମା ହେଙ୍ଗୁଳା ଦୋଳରେ ଗାଁ ବୁଲିଥିଲେ। ମା ଗାଁ ବୁଲି ବୁଲି ଭୋଗ ଖାଇବାର ଦୃଶ୍ୟ ସମସ୍ତ ଭକ୍ତଙ୍କ ମନରେ ଆନନ୍ଦ ହୋଇଥିଲା। ମା ହେଙ୍ଗୁଳା ଯାତ୍ରା ସାଂସ୍କୃତିକ ପରିଷଦ ତରଫରୁ ଭଜନ ସମାରୋହର କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ରାତିରେ ବାଡ଼ ଉତ୍ସବ କରାଯାଇଥିଲା। ଏହି ଉତ୍ସବରେ ବ୍ରହ୍ମଗିରି ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଗ୍ରାମ କମିଟି ସଭାପତି ଓ ସମ୍ପାଦକଙ୍କ ସହିତ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମା ହେଙ୍ଗୁଳା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରକୃତରେ ବଢେଇ ଦେଖି କିଛି।
ମା ସ୍ମରଶୁରା ମା ଭବାନୀ ଜଗତ ଜନନୀ ଜଗତ ବନ୍ଦନା ଜଗତ।
ସମସ୍ତ କାର୍ଯ୍ୟକ୍ରମକୁ ଅହରହ ଭାବେ ପ୍ରମେୟ ଖବରକାଗଜ ମାଧ୍ୟମରେ।